ଖସୁଛି ପାରଦ। ରାତି ବଢ଼ିବା ସାଙ୍ଗକୁ ବଢୁଛି ଜାଡ଼, ତା ସାଙ୍ଗକୁ ପ୍ରବଳ କୁହୁଡ଼ି। ପ୍ରବଳ ଶୀତରେ ଥରୁଛି କନ୍ଧମାଳ ସହର। ରାଜ୍ୟର ସର୍ବାଧିକ ଶୀତଳ ସହର ଜି.ଉଦୟଗିରି ରହିଛି। 24 ଘଣ୍ଟା ମଧ୍ୟରେ ତାପମାତ୍ରା ପ୍ରାୟ 2 ଡିଗ୍ରୀ କମିବା ସହ ଦାରିଙ୍ଗବାଡ଼ିରେ ପ୍ରଥମ ତୁଷାରପାତ 4.8 ଡିଗ୍ରୀ ସେଲ୍‌ସିୟସ୍ ରେକର୍ଡ କରାଯାଇଛି। ଅସହ୍ୟ ଶୀତ ସାଧାରଣ ଜନଜୀବନକୁ ପ୍ରଭାବିତ କରିଛି। ସନ୍ଧ୍ୟା ପରଠାରୁ ଘରୁ ବାହାରିବା ମୁସ୍କିଲ ହୋଇଯାଉଛି। ଯାତାୟାତରେ ବି ସମସ୍ୟା ଦେଖାଦେଉଛି। ଲୋକମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ଜାଳି ରହୁଥିବା ଦେଖିବାକୁ ମିଳିଛି।
ଭଙ୍ଗା ଶୀତ ହେଉଛି, 2-3 ଡିଗ୍ରୀ ଶୀତ, ଆଉ ଥଣ୍ଡା ସମ୍ଭାଳି ହେଉନି। କେତେ କଷ୍ଟ ପାଉଛୁ। ଆଉ ସରକାର ବୁଝିଲେ ହୁଅନ୍ତା, କିଛି ବୁଝିବାର ନାହିଁ। ନିଆଁ ଜାଳିକିରି ବର୍ତ୍ତମାନ ନିଆଁ ପାଖରେ ବସିକି ରହିଛୁ ଆଉ।
ଜି.ଉଦୟଗିରି ସହର ଅପେକ୍ଷା ଗ୍ରାମାଞ୍ଚଳ ସିରିକି, ମୁକୁଲିଙ୍ଗିଆ, ସୁଜେଲି, ଗଟାମାହା, ରାଇକଲା ଆଦି ଅଞ୍ଚଳରେ ସହର ଅପେକ୍ଷା ଅଧିକ ଶୀତ ଅନୁଭୂତ ହେଉଥିବା ଲୋକେ କହୁଛନ୍ତି। ଅତ୍ୟଧିକ ଶୀତ କାରଣରୁ ଚାଷବାସରେ ଲାଗୁଥିବା ଚାଷୀଙ୍କ ଜୀବିକା ପ୍ରଭାବିତ ହୋଇଛି। ଶୀତରେ ବିଭିନ୍ନ ପନିପରିବା ଚାରା ନଷ୍ଟ ହେବା ସମ୍ଭାବନା ରହୁଥିବା ବେଳେ ପନିପରିବା ଚାଷ ସହିତ ଧାନ ଅମଳ ପ୍ରଭାବିତ ହେଉଛି। କନ୍ଧମାଳରୁ ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।